କେ ପାଣ୍ଡିଆନଙ୍କୁ ବିଜେଡିର ଚାଣକ୍ୟ ବୋଲି ଦଳର ନେତାମାନେ ଅଭିହିତ କରୁଛନ୍ତି। ସେ ହିଁ ବିଜେଡିକୁ ମଜବୁତ କରିବା ପାଇଁ ସବୁ ରଣନୀତି ପ୍ରସ୍ତୁତ କରୁଥିବାର କୁହାଯାଉଛି। ବିଜେଡି ନେତାମାନେ ଏଥିପାଇଁ ତାଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି। ହେଲେ ପ୍ରକୃତ କଥା ଠିକ୍ ଏହାର ଓଲଟା। ପାଣ୍ଡିଆନ ବିଜେଡି ପାଇଁ ସବୁ ରଣନୀତି ପ୍ରସ୍ତୁତ କରୁଛନ୍ତି ସତ, ହେଲେ ତାଙ୍କର ସବୁ ଚାଲ ଓଲଟା ପଡ଼ିଯାଉଛି। ଆଉ ଏହା ଯୋଗୁଁ ପାଣ୍ଡିଆନ ନିଜେ ତ ବଦନାମ ହେଉଛନ୍ତି, ବିଜେଡି ବି ଲୋକହସା ହେଉଛି। ଉଦାହରଣ ଭାବେ କାମିଆ ଜାନି ପ୍ରସଙ୍ଗକୁ ନିଅନ୍ତୁ। ନିଜର ତଥା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରଚାର ପାଇଁ ପାଣ୍ଡିଆନ ଫୁଡ ବ୍ଲଗର କାମିଆ ଜାନିଙ୍କୁ ପୁରୀକୁ ଆଣିଥିଲେ। କାମିଆଙ୍କୁ ଏଥିପାଇଁ 18 କୋଟି ଟଙ୍କା ଦେଲେ ଆଉ ରାତି 4ଟାରେ ତାଙ୍କୁ ନେଇ ଶ୍ରୀମନ୍ଦିର ଭିତରକୁ ଗଲେ। ହେଲେ ଏହାର ଲାଭ ମିଳିବା ବଦଳରେ ଓଲଟା କାମିଆଙ୍କ ଗୋମାଂସ ଖିଆ ଭିଡିଓ ସାମ୍ନାକୁ ଆସିଲା ଓ ନୂଆ ବିବାଦ ସୃଷ୍ଟି ହେଲା। ଏହା ଯୋଗୁଁ ପୁରା ଯୋଜନା ଫେଲ୍ ମାରିଲା। ଏହି ପ୍ରସଙ୍ଗରେ ରାଗ ସୁଝାଇବାକୁ ଯାଇ ବିଜେପି IT ସେଲର ସଦସ୍ୟ ସଂଗ୍ରାମ ପାତ୍ରଙ୍କୁ ଗିରଫ କରାଇଲେ। ହେଲେ ଏହା ଯୋଗୁଁ କାମିଆ ପ୍ରସଙ୍ଗ ବିସ୍ଫୋରକ ରୂପ ନେଲା ଓ ଏକ ରାଷ୍ଟ୍ରୀୟ ପ୍ରସଙ୍ଗ ପାଲଟିଗଲା। ଓଡ଼ିଶାର ପୁରପଲ୍ଲୀରେ ଏହାକୁ ନେଇ ଲୋକେ ବିରୋଧ ପ୍ରଦର୍ଶନ କଲେ। ଠିକ୍ ସେମିତି ଚାକିରି ଛାଡ଼ିବା ପୂର୍ବରୁ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ କରି ଲୋକଙ୍କ ଠାରୁ ଅଭିଯୋଗ ପତ୍ର ଗ୍ରହଣ କଲେ। ହେଲେ ଅଭିଯୋଗ ଗ୍ରହଣ କରିବାକୁ ହେଲିକପ୍ଟରରେ ଯିବା, ତାଙ୍କ ପାଇଁ ଷ୍ଟାଡିୟମ ଖୋଲି ଦିଆଯିବା, ଟେଣ୍ଟ ବାନ୍ଧିବାକୁ 70 ବର୍ଷ ପୁରୁଣା ଗଛ କାଟି ଦିଆଯିବା ଓ ତାଙ୍କ କାର୍ଯ୍ୟକ୍ରମକୁ ଅଣାଯାଇଥିବା ଲୋକଙ୍କୁ ସେ କିଏ ବୋଲି ଜଣାନଥିବା ପ୍ରସଙ୍ଗକୁ ନେଇ ବିବାଦ ହେଲା। ପାଣ୍ଡିଆନ ସେମିତି 5ଟି ଯୋଜନା ଆରମ୍ଭ କରିଥିଲେ। ହେଲେ ଏହି ଯୋଜନାରେ ମାଳ ମାଳ ଦୁର୍ନୀତି ସାମ୍ନାକୁ ଆସିବା ପରେ ଏହା ବି ଏକ ପ୍ରହସନ ପାଲଟିଗଲା। ଏବେ ସେମିତି ନୂଆ ଓଡ଼ିଶା ଯୋଜନା ପାଇଁ ପାଣ୍ଡିଆନ ବିଭିନ୍ନ କଲେଜକୁ ଯାଉଛନ୍ତି। ହେଲେ ସେଠାରେ ଅବ୍ୟବସ୍ଥା, ତାଙ୍କ ପାଇଁ ପିଲାଙ୍କ ପରୀକ୍ଷା ବାତିଲ କରାଯିବା, ପିଲାଙ୍କ ପାଇଁ ବସିବା ଓ ଖାଇବା ବ୍ୟବସ୍ଥା ଠିକ ଭାବେ କରି ନପାରିବା ଯୋଗୁଁ ବିବାଦ ବଢିବାରେ ଲାଗିଛି। ଅନୁରୂପ ଭାବେ ଜଗନ୍ନାଥଙ୍କ ନାଁରେ ଭୋଟ ଗୋଟାଇବାକୁ ସେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆରମ୍ଭ କରାଇଥିଲେ। ହେଲେ ମାତ୍ର 8ଟା ପାଇଖାନା ପାଇଁ ଏତେ ବଡ଼ ଆଡ଼ମ୍ବର କରିବା, ସରକାରୀ ତହବିଲରୁ ପାଣି ଭରି ଅର୍ଥ ବ୍ୟୟ କରାଯିବା, ଅର୍ପଣ ରଥରେ ଜଗନ୍ନାଥଙ୍କୁ ନେଲାବେଳେ ତାଙ୍କର ଅପମାନ କରାଯିବା ଓ ମହାପ୍ରଭୁଙ୍କ ପାଇଁ ଭିକ୍ଷା ମାଗିବା ଆଦିକୁ ନେଇ ବିବାଦ ଦେଖାଦେଇଛି। କି ଗାଁ କି ସହର, ସବୁଆଡ଼େ ଲୋକେ ଏସବୁକୁ ନାପସନ୍ଦ କଲେଣି, ପ୍ରତିବାଦର ସ୍ୱର ଉଠାଇଲେଣି। ଏସବୁକୁ ବିଚାରକୁ ନେଲେ ମନେ ହେଉଛି ଯେମିତି ପାଣ୍ଡିଆନଙ୍କ ଗ୍ରହ ଦଶା ଏବେ ଭଲ ନାହିଁ। ତେଣୁ ସେ ଯାହା ଚିନ୍ତା କରି କିଛି କରୁଛନ୍ତି, ଠିକ ତାହାର ଓଲଟା ହେଉଛି। ଯଦି ଏଭଳି ଲାଗି ରହେ, ତାହେଲେ ବିଜେଡିକୁ ଆଗାମୀ ନିର୍ବାଚନରେ ବଡ଼ ମାତ ବି ଖାଇବାକୁ ପଡ଼ିପାରେ। ଏମିତି ଘଟିବ କି ନାହିଁ, ତା ଆଉ କିଛି ମାସ ପରେ ସ୍ପଷ୍ଟ ହେବ।